ଆପଣମାନଙ୍କ ପାଇଁ ଯେଉଁ ରେସିପି ନେଇ ଆସିଛି ତାହା ବହୁତ ଟେଷ୍ଟି, ଛୋଟଠାରୁ ଆରମ୍ଭ କରି ବଡ଼ ସମସ୍ତଙ୍କର ପସନ୍ଦ। ଆଜିର ରେସିପିର ନାଁ ହେଉଛି ଏଗ୍ ଲଲିପପ୍। ଏହା ବହୁତ ଜଲ୍ଦି ମଧ୍ୟ ବନିଯାଏ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଆରାମସେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ। ତ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଗ୍ ଲଲିପପ୍ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଚାଲନ୍ତୁ ଦେଖିବା। 2ଟି ସିଝା ଅଣ୍ଡା ନେଇଛି। ତାକୁ ଆପଣଙ୍କ ପାଖରେ ଯଦି ପିଆଜ ରସୁଣ ଚପର ଥିବ ତ ଏମିତି କ'ଣ କରିବେ, ଅଣ୍ଡାକୁ ଏମିତି ଭଲ ଭାବରେ ଚୁନା ଚୁନା କରିଦେବେ। ତାପରେ ମୁଁ ଦେଖନ୍ତୁ କ'ଣ କ'ଣ ସବୁ ନେଇଛି। ମୁଁ 2ଟା ପିଆଜ ଭଲ ଭାବରେ ଟିକ୍ ଟିକ୍ କରି କାଟି ଦେଇଛି। ତା ସହିତ ଧନିଆ ପତ୍ର ମୁଁ ଟିକ୍ ଟିକ୍ କରି କାଟି ରଖିଛି, ତ ସେଥିରେ ପକାଇଦେବା। ତ ତାପରେ କ'ଣ କରୁଛି ନା, ଅଦା ଛୋଟ ଖଣ୍ଡେକୁ ଛେଚିକି ରଖିଥିଲି, ତାକୁ ଆମର ଅଣ୍ଡା ଯେଉଁ ଟିକ୍ ଟିକ୍ କରିଥିଲେ ସବୁଯାକ ପିଆଜ ଆଉ ଅଦା ଆଉ ଧନିଆ ପତ୍ରକୁ ଚୁନି ଚୁନି ଅଣ୍ଡା ସହ ଭଲ ଭାବରେ ଗୋଳେଇ ଦେବା। ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆପଣ କେତେ ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ, ଆଉ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ନେବେ, ସ୍ୱାଦ ଅନୁସାରେ ଲୁଣ ନେବେ, ଭଲ ଭାବରେ ଗୋଳେଇ ଦେବେ। 2 ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏଥର ପକାଇଦେବେ, ଭଲ ଭାବରେ ଗୋଳେଇ ଦେବେ। ଏଥର କ'ଣ କରିବେ ନା, ଗୋଟେ କଞ୍ଚା ଅଣ୍ଡାକୁ ଭାଙ୍ଗିଦେବେ, ତାର କେଶର ସହ ଲାଳକୁ ମଧ୍ୟ ଭଲ ଭାବରେ ଏମିତି ଲୁଣ ଟିକେ ପକାଇକି ଭଲ ଭାବରେ ଗୋଳେଇ ଦେବେ। ଉପରେ ଥିବା I ବଟନରେ ମୋର ଭିଡ଼ିଓର ଲିଷ୍ଟ ଦେଇଛି, ଆପଣମାନେ ଯାଇ ଦେଖିପାରିବେ। ତା ସହିତ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମୋର ଭିଡ଼ିଓର ଲିଙ୍କ୍ ଦେଇଛି, ଦେଖିପାରିବେ। ଆଉ ଆପଣମାନେ ଯାଇକି ମୋ ପ୍ଲେଲିଷ୍ଟ ମଧ୍ୟ ଚେକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଥର ପାଉରୁଟି ନେଇଗଲି। ତାକୁ କ'ଣ କରିବେ ନା, ଏଥର ଗ୍ରାଇଣ୍ଡର ଜାର୍ରେ ଏମିତି ପୂରେଇ ଦେଲେ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ କେମିତି ଚୁନା ଚୁନା ହେଇଯାଇଛି। ଏଥର କ'ଣ କରିବେ, ଦେଖନ୍ତୁ ଏଥର ଆମର ଛୋଟ ଛୋଟ ଲଲିପପ୍ ଭଳିଆ ଆପଣ ଯେଉଁ ଅଣ୍ଡାକୁ କ'ଣ କରିବେ, ଯେଉଁ ଆମର ଗୋଳେଇକି ରଖିଥିଲେ ତାକୁ ଦେଖନ୍ତୁ ମୁଁ କେମିତି ଛୋଟ ଛୋଟ ବଲ୍ ଟାଇପ୍ର କରୁଛି। ତାପରେ କ'ଣ କରିବେ, ଏ ଯେଉଁ କଞ୍ଚା ଅଣ୍ଡାର ଗୋଳା ଅଛି ସେଥିରେ ଟିକେ ଏପଟ ସେପଟ କରିଦେବେ। ତାପରେ ଆମର ଯେଉଁ ବ୍ରେଡ଼୍ ଗୁଣ୍ଡକୁ ତାର ଚାରିକଡ଼ରେ ଟିକେ ଛିଞ୍ଚିଦେବେ। ଦେଖନ୍ତୁ ଟିକେ ଏମିତି କରିଦେଲା ପରେ ବ୍ରେଡ଼୍ ଗୁଣ୍ଡ ଚାରିଆଡ଼େ ଲାଗିଯିବ। ମୁଁ ଯେଉଁ ଟାଇପ୍ର କରୁଛି ଆପଣମାନେ ଠିକ୍ ସେଇ ଟାଇପ୍ର କଲେ ଆପଣଙ୍କର ଲଲିପପ୍ ବହୁତ ଟେଷ୍ଟି ହେବ। ଦେଖନ୍ତୁ ଏଥର କଢ଼େଇରେ ଗରମ ହେଇଛି ତେଲ, ବେଶୀ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଥିବେ। ତ ମିଡ଼ିୟମ୍ କରିକି ଛାଣିଲେ କ'ଣ ହେବ ନା, ଆମର ପୋଡ଼ିବନି। ଦେଖନ୍ତୁ ଏପଟ ସେପଟ କରିଦେବେ ଭଲ ଭାବରେ। ଏମିତି କରିକି କ'ଣ କରିବେ ନା, ତାକୁ ଏଥର ଦେଖନ୍ତୁ ଆମର ହେଇ ଆସିଲାଣି, ଏଥର କାଢ଼ିଦେବା। କାଢ଼ି ସାରିଲା ପରେ କ'ଣ କରିବେ ନା, ଗୋଟେ ପ୍ଲେଟ୍ରେ ଏମିତି ରଖିବେ ସାଇଜ୍ କରିକି। ଆମର ଟୁଥପିକ୍ ମଝିରେ ତାକୁ କ'ଣ କରିବେ ନା ଫୁଟେଇ ଦେବେ, ଯେମିତି ଆମର ଲଲିପପ୍ ଟାଇପ୍ର କରିଦେବେ। ତ ଆପଣମାନେ ଏମିତି କରିକି ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ସର୍ଭ କରନ୍ତୁ। ତ ଆପଣଙ୍କର ରେଡ଼ି ହେଇଗଲା ଏଗ୍ ଲଲିପପ୍। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥାଏ ତ ଆପଣ ଗୋଟେ ସବସ୍କ୍ରାଇବ୍ କରିଦେବେ, ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ।